ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ପ୍ରିତିରଞ୍ଜନ ଘଡ଼େଇ ଓରଫ ଡାନି, ତାଙ୍କ ନିର୍ଦ୍ଦେଶରେ ତାଙ୍କର ଯିଏ ସୁକିନ୍ଦା ବ୍ଲକର ବିଜୁ ଜନତା ଦଳ ସଭାପତି ଅଛନ୍ତି ବିବେକାନନ୍ଦ ବୋଷ ଏବଂ ତାଙ୍କର ସହଯୋଗୀ ସୁଶାନ୍ତ କୁମାର ମଲ୍ଲିକ ଏବଂ ଏକାଧିକ ବ୍ୟକ୍ତି, ମୁଁ ଗୋଟିଏ ଘଟଣାକ୍ରମରେ ସୁକିନ୍ଦା ବ୍ଲକକୁ ଗଲାବେଳକୁ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ, ମୋ ଗାଡ଼ିକୁ ଅଟକେଇଲେ ଏବଂ ଫୋର୍ସଫୁଲି ମୋତେ କହିଲେ ଯେ ଆପଣ ଗାଡ଼ିରେ ବସନ୍ତୁ, ପ୍ରିତିରଞ୍ଜନ ଘଡ଼େଇ ପାଖକୁ ଯାଆନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ମୁହଁ ଖୋଲନ୍ତୁ ନାହିଁ। ଏମିତି କହିକି ମୋ ମୋବାଇଲ ଛଡ଼େଇଲେ, ମୋ ବୁମ୍କୁ ଛଡ଼େଇଲେ ଏବଂ ମୋତେ ବେକକୁ ମଧ୍ୟ ତଣ୍ଟିକୁ ଚିପିଦେଲେ ଏବଂ କହିଲେ, ଯଦି କୌଣସି ଦିନ ପ୍ରିତିରଞ୍ଜନ ଘଡେ଼ଇଙ୍କ ବିରୁଦ୍ଧରେ ତୁମେ ମୁହଁ ଖୋଲ, ତାହେଲେ ବମ୍ ପକେଇବୁ, ଘରେ ପଶିକି ହାଣିବୁ। ଏ ବିଭିନ୍ନ କଥା ଏଇଭଳିଆ ଭାବରେ କହିକି ଅସଭ୍ୟ ଭାଷାରେ ମଧ୍ୟ ଜାତିଭେଦକୁ ନେଇକି ଗାଳିଗୁଲଜ କଲେ, ଆକ୍ରମଣ କଲେ ଏବଂ ମାଡ଼ ମାରି ସାରିଲା ପରେ ଯେଉଁ ଭୟ ସଞ୍ଚାର ସେମାନେ ସୃଷ୍ଟି କଲେ। ଏବଂ ତାପରେ ସେମାନେ, ମୁଁ ଯେତେବେଳେ ଥାନାକୁ ଗଲୁ, ଦୀର୍ଘ 12-13 ଘଣ୍ଟା ଦୌଡ଼ିଲା ପରେ ପୋଲିସ ଏତଲା ପଞ୍ଜୀକୃତ କଲା ଏବଂ ତାପରେ ମଧ୍ୟ ଆମେ ଥାନା ଆଗରେ ମୋ ବାପା, ବୋଉ, ଆମ ପରିବାର ବସିଲୁ। ସେଠି ବି କିଛି ନ୍ୟାୟ ମିଳିଲାନି। ଆମେ ଯାଜପୁର ଏସ୍ପିଙ୍କୁ ମଧ୍ୟ ଭେଟିଥିଲୁ ଗତ ପହରଦିନ ଆଜ୍ଞା, 2 ଦିନ ତଳେ। ଭେଟିଲା ପରେ ମଧ୍ୟ ଯାଜପୁର ଏସ୍ପି ପ୍ରତିଶ୍ରୁତି ଦେଲେ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ଆଜି ଆମେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେଇଛୁ।